ଗାଇଜ୍, ଜୟ ଜଗନ୍ନାଥ। ଆମେ ଏବେ ରାତିରେ ଅଲରେଡ଼ି ବାହାରି ପଡ଼ିଛୁ ଚାରିଜଣ। ମୁଁ, ଇଏ ମିହି, ସମୀର, ଇଏ ଆକାଶ, ଆଉ ଗୋଟେ ଯାଇଛି ଦୋକାନକୁ କ'ଣ ବିମଳ ସଫଳ ଆଣିବାକୁ ବାବୁନା। ତ ଆମେ ଅଲରେଡ଼ି ଆମ ଏକ୍ସପ୍ରେସରେ ଏବେ ବାହାରି ପଡ଼ିବୁ ଚାରିଜଣ ଯିବା ପାଇଁ। ତ ଲୋକେସନଟାରେ ପହଞ୍ଚିଲେ, ଲୋକେସନ ଆରେ ପହଞ୍ଚିଯିବୁ ଆଉ କିଛି ସମୟ ପରେ। ତ ଆମେ ଏଇଟା କେଉଁ ଜାଗା ଯାଉଛେ ଏଠି? ଯୋଉ ବୁଢ଼ା ବୁଢ଼ାଣୀ ଡ୍ୟାମ୍ ଯାଉଛେ। ଆମେ ବୁଢ଼ା ବୁଢ଼ାଣୀ ଡ୍ୟାମ୍ ଯାଉଛେ। ସେଇଟା ବହୁତ ଖତରନାକ ଜାଗାଟା। ତ ଏଇ ଭାଇ କହିଲେ ଆଜି ବୁଢ଼ା ବୁଢ଼ାଣୀ ଡ୍ୟାମ୍ରେ ଆଜି ଟିକେ ଯିବା, ଆମ ସହିତ କ'ଣ ଘଟୁଛି ଦେଖିବା। ତ ଆମେ ଏବେ ବାହାରି ପଡ଼ିଛୁ ଯେହେତୁ ଚାରିଜଣ, ତ ଲେଟ୍ କରିବାନି। ତ ସେ ବିମଳ ଧରି ଆଣିଲୁ ନା ଆଣିନୁ? ଫୋନରେ ପଇସା ନାହିଁ। ଆଉ ବିମଳ ଖାଉନୁ ଏଇଠି। ବିମଳ କହୁଛି ଖାଉନି, କିନ୍ତୁ ବଡ଼ ଭାଇତର ଟେକୁଛି ନା ଜଣା ପଡ଼ିଲା। ତୁ ବଡ଼ ଭାଇତର କିନ୍ତୁ ଟେକୁଛୁ, କିନ୍ତୁ ବିମଳ ଖାଉନୁ। ଆଉ ଦାନ୍ତ ତୋର କେମିତି କଷ ପଡ଼ିଛି ରେ ପୁଅ? ହଁ, ଠିକ ଅଛି, ତା ଲାଇଫ ସେଇ ତ ଏନ୍ଜୟ କରିବ। ଆମେ କହୁଛି କୁଆଡ଼େ ହେଇଥିଲେ ଭଲ ହେଇଥାନ୍ତା। କହୁଛି କୁଆଡ଼େ ହେଇଥିଲେ ଭଲ ହୁଅନ୍ତା। ମୁଁ ତ ଭାଇ କିଛି ପିଉନୁ, ଏଇଟା ଲୋକ ଜାଣିଥିବେ ମୁଁ ପିଉଥିଲି ନାହିଁ। ତ ଲେଟ୍ କରିବାନି, ତ ଯିବା। ରାତି ବି ବହୁତ ହେଲାଣି, ଘମେଇ ଘମେଇ ଆସିଲାଣି। ଜଲ୍ଦି ଧରିକି ଆସେ ପୁଅ। ଆଉ ତ ସେ ଧରିକି ପଳେଇ ଆସିଲା। ଆମେ ଲେଟ୍ କରିବାନି, ଆମେ ଯିବୁ। ତ ଆଉ ଏଇଠୁ ଗଲା ପରେ ଲୋକେସନ୍ ଯାଇକି କଥା ହେବା। ଆମେ ତ ଗୋଟେ ବାଇକ୍ରେ ହିଁ ଚାରି ଜଣ ଏବେ ବସି ପଡ଼ିଛୁ। ତବେ ଯାଉଛୁ ଏଇ ରାସ୍ତା ଦେଇକି। ଖତରନାକ ଜାଗା। ଗାଇଜ୍, ଆମେ ଅଲରେଡ଼ି ଏବେ ଲୋକେସନ୍ ପହଞ୍ଚି ଗଲୁଣି। ଦେଖିଦିଅନ୍ତୁ, ଏଇଟା ଆମର ବୁଢ଼ା ବୁଢ଼ାଣୀ ଡ୍ୟାମ୍ ଲେଖା ହେଇଛି। ଆମେ ଏବେ ଲୋକେସନରେ ପହଞ୍ଚି ଗଲୁ। ତ ଏମାନେ ସମସ୍ତେ ଏବେ ମୋ ସାଙ୍ଗରେ ଆସିଥିଲେ। ତ ଆମେ ପହଞ୍ଚି ଯାଇଛୁ। ଆମେ ଏବେ ଯିବୁ ଉପରକୁ। ତ ଉପରେ ଗଲା ପରେ ଦେଖିବା କ'ଣ ଆମ ସହିତ କ'ଣ ଘଟୁଛି। ଆଜି ରାତି ସାରା ଭାବୁଛି ଏଇଠି ରହିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଚାଲ ଯିବା ଉପରକୁ। ଲାଇଟ୍ ଧରେ, ଚାବି ଅଫ୍ କରିବା, ହ୍ୟାଣ୍ଡ ଲକ୍ କରିଦେବା। ଚାଲ। ପାହାଚ ବାବାରେ, କେତେ ପାହାଚ କିରେ! ପାହାଚ ଆମେ ଉଠି ଉଠି ଯାଉଛୁ ଏବେ।
ଏତେବେଳୁ ଡର ଲାଗିଲାଣି, ପଛପଟେ କିଏ ଆସୁଛି ବୋଲି ମୁଁ ଭାବୁଛି।
ପଳେଇ ଆସିଲ, ଆମେ ଅଲରେଡ଼ି ପଳେଇ ଆସିଲୁ। ହେ, କ'ଣ ଗୋଟେ ସାଉଣ୍ଡ ଶୁଭୁଛି? ପାଣି ଯାଉଛି କିରେ?
କେତେ ପାଣି ଅଛି କିରେ?
ଏ ମାରେ, ଏଇଟା କ'ଣ? ଗାଇଜ, ଆମେ ଏବେ ଅଲରେଡ଼ି ପହଞ୍ଚି ଯାଇଛୁ। ତ ଆମେ ଏଇ ଯେଉଁ ଡ୍ୟାମର ଏଇ ଯେଉଁ ତାର ପାଚେରୀ ଗୋଟେ ହେଇଛି, ତା ବି ଆର ପଟେ ପାଣି ଅଛି। ଏଇଟା କିନ୍ତୁ ପାଚେରୀଟା ତାର। ଆମେ ଅଲରେଡ଼ି ସେଇଠି ଛିଡ଼ା ହେଇଛୁ। ତ ଏଇ ଡ୍ୟାମ୍ ହେଉଛି ବିରାଟ ବଡ଼ ଡ୍ୟାମ୍ ଆମର ନୟାଗଡ଼ ଜିଲ୍ଲାର। ତ ଏଇଟା ହେଉଛି ଗୋଟେ ବୁଢ଼ା ବୁଢ଼ିଆଣୀ ମଧ୍ୟ ବହୁତ ବଡ଼ ଡ୍ୟାମ୍ଟା। ଯେତେବେଳେ ଆମର ଏଇ ବୁଢ଼ା ବୁଢ଼ୀ ଡ୍ୟାମ୍ ଆରମ୍ଭ ହେଉଥିଲା, ତ ଆମେ ଯେତେବେଳେ ଜନ୍ମ ହେଇନଥିଲୁ, ତ ଆମ ଜେଜେବାପା ମାନେ କହୁଥିଲେ, ବୁଢ଼ା ବୁଢ଼ୀ ଡ୍ୟାମ୍ ଯେତେବେଳେ ଆରମ୍ଭ ହେଇଥିଲା, ତ ଶ୍ରମିକମାନେ ଯେତେବେଳେ ଏଇଠି କାମ କରୁଥିଲେ, ତ ଜେଜେବାପା ମାନେ କହୁଥିଲେ ଯେ ଯେଉଁ ବନ୍ଧ ଯେଉଁ ଆଗପଟେ ଅଛି ଗେଟ୍ଟା, ସେ ଗେଟ୍ ଯେତେବେଳେ ରୁହେନି ତ ଭାଙ୍ଗିଯାଏ। ସେଠି କ'ଣ ବଳି ଫଳି ନା କ'ଣ ପଡ଼ିଥିଲା, ତ ଲୋକମାନେ ବହୁତ ସମୟ ମରିଛନ୍ତି। ତ ଏଇଠି ବହୁତ ବି ଭୟଙ୍କର ଜାଗା ଏଇଟା। ତ ଆମେ ଏବେ ଆସୁଛୁ ସେଇଠିକି, ଏଇ ଜାଗାକୁ ହିଁ ଆସିଛୁ। ଦେଖାଯାଉ ଆମ ସହିତ କ'ଣ ଘଟିବ ଆଉ ଘଟିବ, ଘଟୁଛି ଆଉ ଘଟିବ, ଦେଖାଯିବ। ତ କୋଉପଟୁ ଯିବା? ଏପଟୁ ଯିବା ନା ଏପଟୁ ଯିବା?
ସେପଟୁ ଗେଟ୍ ସେପଟେ ପଡ଼ିବ।
ଏପଟେ ପଡ଼ିବ ନା? ଚାଲ, ଏଇ ଗେଟ୍ ପଟେ ହିଁ ଯିବା ଆମେ ଆଗେ ବା। ସେପଟେ ହେଉଛି ପୁରା ଲାଷ୍ଟ ନାଞ୍ଜିଟା, ତ ଗେଟ୍ ପଟେ ଯିବା। ଆରେ କାହ୍ନା କୁଆଲା?
ରହିଗଲୁ ଭାଇ। ଏପଟେ ଆମେ ଯିବା, ଏପଟେ ଗେଟ୍।
ଏପଟେ ଯିବା।
ଏପଟେ।
ଗେଟ୍ ଏପଟେ।
କାରଣ ଯୋଉ ଲୋକ ଯୋଉ ଆମ
ଲାଇଟ୍ ଫାଇଟ୍ ଯୋଉ ଏପଟେ ବୋଧେ ଏଇଟା କ'ଣ?
ବଙ୍ଗଳାଟା।
ବଙ୍ଗଳାଟା ତାହେଲେ ଏପଟେ ହିଁ ଗେଟ୍ ହେଇଥିବ ବୋଧେ।
ଏପଟେ ଯିବା, କାରଣ ଏପଟେ ଆମର ଅଧିକାଂଶ ଲୋକ ମରଛନ୍ତି ନା।
ଚାଲ ଯିବା।
ଡରିଆନି ତ?
ଆରେ, ଏଇଟା କ'ଣ କେତେ ଗଛ କିରେ?
ସବୁ ଆମର ଏଇଠି ଭୋଜି
ଆରେ, ଆମର ତ ଗାଡ଼ିଟା ତ ଥୋଇଛୁ କୋଉଠି? ଏକ୍ସପ୍ରେସ୍ ଅଛି ଟି?
ହଁ, ଆମର।
ଧରିକି ପଳେଇବନି ଟି?
ନାଇଁ, ଯିବନି।
ରାତିରେ ଭୂତ ପାଇଁ ଏଠି ଚୋର ବି ବହୁତ ରେ।
ଜଙ୍ଗଲ ଏରିଆ ନା।
ଆରେ କାହ୍ନା, ଏଇ ସେଇଟା କ'ଣ କିରେ?
ସେଟା ଭାଇ କିଛି ନାହିଁ, ଆମର ଏଇଠି ଯୋଉ ମାନେ ଅଳିଆ ଆବର୍ଜନା ପକଉନାହାନ୍ତି, ସେଇଟା କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ଏପଟୁ ଯିବା।
ଏପଟେ ରୋଡ ରାସ୍ତାରେ?
ହଁ, ସିଧା ଯିବା।
ଚାଲ। ହଁ ଭାଇ ଆକାଶ, ହଁ, ମୁଁ ଯାଉଛି ଟିକେ ଦେଖେ କ'ଣ।
ସେଠି ଗୋଟେ ବସିଲା ଭଳିଆ ମତେ ଲାଗୁଛି।
ମତେ ବି ତ ଲାଗୁଛି ତୁମେ ବସିଲା ଭଳିଆ।
ମୁଁ ପାଖକୁ ଯାଉଛି ଏବେ।
ଜାଣି ଜାଣି ଡରିବୁ।
ନା, ତମେ ଯିବ।
ମୁଁ ଯିବି।
ନାଇଁ, ମୁଁ ଯାଉଛି। ମୁଁ ଆସିଛି ଯେତେବେଳେ ତମ ସାଙ୍ଗରେ।
ନାଇଁ, ମୁଁ ଯାଉଛି।
ହଉ ଚାଲ, ମିଶିକି ଯିବା। ତମେ ପଛରେ ଆସ, ମୁଁ ଆଗରେ ଯାଉଛି।
ହଉ ଚାଲେ, କହୁଛୁ ବୋଲି ଚାଲେ।
ଭାଇ, ଯାଅନି, ମୋ ଡର ମାଗିବ।
ଧୀରେ ଧୀରେ ଯା। ଆରେ, ବାଡ଼ି ଫାଡ଼ି ଆମ ହାତରେ ନାହିଁ।
କିଛି ନାହିଁ।
ଏଇ ରହ, ସାଉଣ୍ଡ ହେଲାଣି କଣ ଗୋଟେ।
କିଏ ଗୋଟେ ବସି।
ଆରେ, କଣ ହେଇଗଲା? କଣ ହେଲା?
ଆକାଶ, ଆକାଶ, କଣ ହେଇଛି?
କିଏ ଗୋଟେ ପଛ ଆଡେ ପେଲିଲା ଭଳିଆ ଲାଗିଲା।
ପେଲିଲା ଭଳିଆ ଲାଗିଲା। ଆର ମୁଁ ଏଇ ଲାଇଟ୍ ପଡି ଚାଲିଛି।
ତୁ ଠିକ ଅଛି ତ?
ହଁ।
ଆଁ?
ତୁ ଠିକ ଅଛୁ ତ?
ମୁଣ୍ଡ ହେରିକା ବିନ୍ଧା ବିନ୍ଧି ହଉଛି ବା।
ଆଁ?
ତୁ ପେଲିଦେଲା ଜୋରସେ।
ଆରେ, ପେଲି ଦେଲା ଯେ ଏବେ ତୁ, ମୁଁ ତୋତେ ମନା କରୁଛି ନା ନାଇଁ, ତୁ ବାରମ୍ବାର ଯାଆନି ବୋଲି? ଆଁ?
ଆକାଶ, ଭଲ ଅଛୁ ଟି? ଭାଇ, ପାଣି ଫାଣି ହେଲାନି?
ହୁଁ?
ପାଣି ଫାଣି ହେଲା।
କଣ କରିବା, ତଳକୁ ଯିବା ପାଣି ଆଣିବା ପାଇଁ।
ଆଁ?
ଯିବା ତଳକୁ। କୋଉ ପଟେ ରାସ୍ତା କିରେ? ଗୋଟେ କାମ କର।
ଆଁ?
ଆକୁ ଧର। ସେଇଠିକି ନବା, ଗେଟ୍ ପାଖ ଟିକେ ପାଣି ଫାଣି ଆକୁ ଦବା ଆଉ। ହଁ, ନ ଆସିଥିଲେ ଭଲ ହେଇଥାନ୍ତା।
ତମ ବୋତଲରେ କଣ ଦେଖିବେ, ପାଣି ଅଛି କି?
ଡିକିରେ ପାଣି ନାହିଁ ତ। ଡିକିରେ ତ ପାଣି ତ ମୁଁ ରଖୁନି ତ। ବଡ଼ ହଇରାଣ ହେଲାରେ। ଆମେ ଭାବିଥିଲି ନ ଆସିଥିଲେ ଭଲ ହେଇଥାନ୍ତା।
ହଁ।
ଗୋଟେ କାମ କର, ଲାଇଟ୍ ତୁ ଧ ଆଉ ମୋତେ କାନ୍ଧରେ ମୁଁ ପକେଇ ଦଉଛି ଲାଇଟ୍।
କାନ୍ଧରେ ପକେଇଦେ।
ଏପଟ ସାଇଡ଼ରେ ପକେଇଦବା। ମୁଁ ଗୋଟେ ପଟେ ହାତରେ ଗୋଟେ ଧ।
ଆକାଶ, କଣ ଲାଗୁଛି? ଆକାଶ।
ଧ, ତାକୁ ଧୀରେ ଧୀରେ ଧ। ରହିଯା। ଧ। ତ ନ ଆସିଥିଲେ ଭଲ ହେଇଥାନ୍ତା। ଆମେ ଆଣିକି ବଡ଼ ହଇରାଣ ହେଲେ ରେ। ଆରେ, ଏମିତି ଆମେ ଏତେ ଜାଗା ଯାଇଛେ, କିନ୍ତୁ ଏମିତି କିଛି ହେଇନି। ଧୀରେ ଧୀରେ ଯା। ଟେକି ନବୁ କିରେ? ଚାଲି ପାରୁନୁ, ଚାଲି ପାରୁନୁ କିରେ? ହଁ।
ଜୋରସେ ପେଲିଦେଲା ପରା ପଛ ଆଡୁ।
ତୋର କଣ ଲାଗୁଛି? ମୁଣ୍ଡ ଫୁଣ୍ଡ ବୁଲେଇ ହଉଛି ନା କଣ ଲାଗୁଛି?
ମୋବାଇଲ ଦେ। କଣ ମୋବାଇଲ ଛାଡୁନି ଏକାଥରେ?
ମୋବାଇଲ କଣ ମୋବାଇଲ ଭିଡ଼ି ଧରିଛି?
ଭିଡ଼ି ଧରି ଛାଡୁନି।
ରହ, ଏଇଟା କୋଉଠି କହୁଛି? ଖାସ ହଉଛି କିରେ? ବସିବୁ?
ନାଇଁ, ଟିକେ ବସିବି ସେଇଠି।
ଆଁ? ନା, ତଳେ ବସିବୁ, ଉପରେ ବସିଲେ ପଢା ପଡିବ।
ଭାଇ।
ବସିଲେ ତଳେ ବସିବ।
ପାଣି ବୋତଲ ପଡୁନି, ପାଣି ବୋତଲ ପଡୁନି।
ଗୋଟେ କାମ କରେ।
ମୁଁ ପାଣି ଟିକେ ପାଣି।
ସେଇଠି ବସିଥାଉ। ତୁ ପାଣି ଟିକେ ନେଇକି ଆସେ। ଏ କୁହ।
ହଁ।
ମୁଁ ଲାଇଟ୍ ଦେଖୁଛି, ଯା ପାଣି ବି ଟିକେ ଆଣି। ହଁ, ଯା, ଏପଟୁ ଯା। ଏପଟ ତାକୁ ଟିକେ ଟର୍ଚ ମାର।
ସମୀର।
ପାଣି ଆଣିଲୁ କି? ଜଲ୍ଦି ଆଣ, ପାଣି ଆଣ। ଲାଇଟ୍ ତୁ ଧରୁଛୁ ଟି? ବସି ଦେଖାରେ ତାର କଣ ହେଲାଣି। ଏ ଜଲ୍ଦି ପାଣି ଆଣେ, ତାର କଣ ହେଲାଣି, ଆଣେ ପାଣି। ଲାଇଟ୍।
ଆକାଶ, ଆକାଶ।
ର, ପାଣି ଦେଖା ତ, ମୁହଁ ଦେଖ। ତାହେଲେ ମୁଁ ମୋବାଇଲ କାଢେ, ମୋବାଇଲ। ରହ ରହ, ତ ମୁହଁ ଦେଖା। କୋଉଠୁ ମୁହଁ ଦେଖା। ମୁଁ କହୁଥିଲି ମୁଁ ଯିବି, ତୁ ଯା ନା। ତୋ ହାତରେ କିଛି ମୋବାଇଲ ଫୋବାଇଲ କିଛି ନାହିଁ, ବାଡ଼ି ଫାଡ଼ି ନାହିଁ। ମୁଁ ଟିକେ ପାଣି ମାରିଦେବି, ପାଣି ଟିକେ ବାଡ଼େଇ ଦେ।
ଏବେ କ'ଣ ଲାଗୁଛି?
ଭଲ, ମୁଣ୍ଡ କେମିତି ଲାଗିଲାଣି, ଚାଲ।
ଆଁ?
ପଳେଇବା।
ଆରେ, କଣ ସାଙ୍କା ହେଇଗଲା କିରେ? କହୁଛି ୟାକୁ ଆଣିନଥିଲେ ହିଁ ଭଲ ହେଇଥାନ୍ତା। ଆରେ, ଏମିତି ଜାଣିଛି କି ହେଇଛି ଆମ କେତେଟା କେତେଟା ଇଏରେ ଯାଇଛି, ଚାରି ପାଞ୍ଚ ଥର ଆମ ସାଙ୍ଗେ ଯାଇଛି ନା ବିରାଟ ବିରାଟ ଜଙ୍ଗଲକୁ ଆମେ ଯାଇନି ଚାରି ପାଞ୍ଚ ଥର।
ସେଟା ଖତରନାକ ଜାଗାଟା।
ଆଉ ଟିକେ ପାଣି ପିଇବୁ? ଆଉ ଟିକେ ଗୋଟେ କାମ କରେ, ଏଇଠି ଆଉ ଟିକେ ଆଉ ଯାଇ ବସେଇ ଦେ।
ଏଇ କାଇଁ ଉଠିଲୁ? ଠିଆ ହେଲୁ।
ଆରେ, ଏବେ ଏମିତି ହେଲା, ରାତି ବହୁତ ହେଲାଣି, ଫେରେ ଯଦି ଇଏ କ'ଣ ହବ ବୋଲେ ଆଗକୁ ଟାଇମ୍ ଛାଡ଼, ଇଏ ରଖ, ମୋବାଇଲ ରଖ ଆଗ, ତା କଥା ଆଗ ବୁଝା ହବ। ତେବେ ରାତି ବହୁତ ହେଲାଣି ତ, ଗଲା ପରେ ଯଦି ତାଙ୍କ ଘରେ ଯଦି କଣ କହିବେ।
ଗାଡ଼ି ଗାଡ଼ି ମଟର କିଛି ଯାଉନି।
ଗାଡ଼ି ତ ମଟର କିଛି ଯାଉନି, ଫେରେ ତାକୁ ଇଏ ଦେଖିକି ଡରି ଯାଇଛି। ଆରେ, ଏବେ ଟିକେ ଭଲ ଲାଗିଲା କି ରେ?
ଭଲ ଲାଗିଲାନି, ଟିକେ ମୁଣ୍ଡ ହେରିକା ବିନ୍ଧୁଛି ଆଉ।
ବିନ୍ଧୁଛି?
କଣ ହେଇ ଅଛି ବୋଧେ।
ଆରେ କାହ୍ନା, ଏଇଠି ବସିଥାଉ, ଆମେ ଯିବା ଦେଖିବା ସେଇଟା କଣ ଅଛି ବୋଲି, ସତରେ କୋଉଠି ଡରିଲା ବୋଲି ଟିକେ ଦେଖିବା ସେ କଣ।
ଆଉ ପାଖରେ କିଏ ରହିବ?
ଆଁ?
ଆଉ ପାଖରେ କି ରହିବ?
ଆଉ ପାଖରେ କାହା ଗୋଟେ ରଖିଦବା ଆଉ।
ନାଇଁ ଭାଇ, ମୁଁ ନହେଲେ ପଛରେ ପଛରେ ଯାଉଛି, ତମ ପଛରେ ପଛରେ ଠିକ।
ସାଙ୍ଗେ ଯିବୁ?
ହଁ।
ଆଉ ଗୋଟେ ଠିଆ କର। ଚାଲ ଦେଖିବା ଏଇଟା କଣ ଟୋଟାଲ। ଧୀରେ ଚାଲେ।
ଭାଇ, ହାତ ଧରା ହେଇ ଚାଲୁଛି।
ହଁ, ହାତ ତାର ମୁଁ ଧରିଛି।
ନାଇଁ, ଆମେ ତିନି ଜଣ ହାତ ଧରି ଚାଲୁଥିଲା, କାଳେ ଫେଲିଗଲା, ଆମେ ତିନି ଜଣ ଏମିତି ପଡୁନଥିବ।
ନାଇଁ, ମୁଁ ମୋ ହାତ ଧରିଛି।
ନାଇଁ, ମୁଁ ଏଇଠି ଦେଖିଥିଲି।
କୋଉଠି?
ଏଇଠି ଦେଖିଥିଲି, ସେ ନାଇଁ।
ଏଇଠି ଦେଖିଥିଲୁ? ଗାଈ ଦେଖନ୍ତୁ, ଇଏ ଏଇଠୁ ହିଁ ଯୋଉ ଦୌଡ଼ି ଦୌଡ଼ି ଆସିଲା, ଏଇଠି ହିଁ ପଡ଼ିଗଲା। ତ ଏଇଠୁ ହିଁ ଇଏ ଡରିଥିଲା। ତ ଏଇଠି ଦେଖନ୍ତୁ, କିଛି ବି ନାହିଁ ଏଇଠି ଏବେ। ଏଇଟା ଯଦି କିଛି ଦେଖାଯାଉଥିଲା, ଏବେ ଏଇଠି କିଛି ନାହିଁ ଏରିଆରେ।
ଭାଇ, କୁଆଡ଼େ ଗଲା ହଉଛି?
କୁଆଡ଼େ ଗଲା ଆଉ କିଏ ଜାଣିଛି କୁଆଡ଼େ ଗଲା ବୋଲି।
ଆମେ ଏଇଠି ଦେଖି ଏବେ ସେମିତି।
ହଁ, ଆମେ ତ ଏଇଠି ଦେଖିଥିଲୁ।
ମୁଁ ଏଇଠି ଦେଖିଥିଲି।
ହଁ।
ଏଇଠି ଦେଖିଥିଲି।
ଏବେ ତୋତେ ଟିକେ ଭଲ ଲାଗୁଛି ତ? ତୁ କୋଉଠି ଦେଖିଥିଲୁ?
ମୁଁ ଏଇଠି ଦେଖିଥିଲି।
ଏଇଠି ଦେଖିଥିଲୁ?
ଏଇଠି ବସିଲା ବେଳେ।
ହଁ, ସେ ଏଇ କହୁଛି, ସେ ଏଇ ଜାଗାରେ ହିଁ ଦେଖିଥିଲା। ଏବେ କିଛି ନାହିଁ, ଦେଖନ୍ତୁ, ଏ କିଛି ନାହିଁ।
ମାନେ ଆମେ ଆଗକୁ ଯାଇନା, ଆହୁରି ଆଗକୁ ଗେଟ୍ ଅଛି। ମାନେ ଆମ ପ୍ରଥମରୁ ଆଟାକ୍ କଲାଣି।
ଆମେ ତ ଆଗକୁ ଯାଇନୁ ପ୍ରଥମରୁ, ଆମ ସହିତ ଇନସିଡେଣ୍ଟ ଘଟିଗଲାଣି ପ୍ରଥମରୁ, ଆମେ ଆଗକୁ ଯାଇନେ।
ଆମେ ସେ ସେଇଠି ବସିଥିଲା, ଆମେ ଜଷ୍ଟ ଏଇଠୁ ଏତିକିରେ ଥିଲୁ।
ପଛରେ ବି ଲାଇଟ୍ ଦେଖଉଥା, ଗୋଟେ ଲାଇଟ୍ ଯେହେତୁ ଆଉ ପଛରେ କିଏ ଆସିବ ଏଇଠି।
ମୁଁ ଏଇଠୁ ଦେଖିଛି, ସେ ଏଇଠି ଥିଲା।
ସେ ତ ଏଇଠି ଥିଲା।
ପ୍ରବଳ ବି ଭୟ ଲାଗୁଛି।
ପ୍ରବଳ ଭୟ ଲାଗୁଛି। ଆସ ଦେଖିବା ଏଇଟା କଣ। ଆସ, ଆଗକୁ ଆଗକୁ ଯିବା, ଆସ। କାନା, ଏପଟେ କଣ କିରେ ଦେଖିବା। ଆକାଶ, ଦେଖିପାରୁଛୁ କାନା, ଏପଟେ କଣ କିରେ ଏଇଟା?
ଭାଇ, ସେଇଠି, ହଁ, ସେଇଠି କଣ ଗୋଟେ। ହଁ ଭାଇ, ଦେଖ ଦେଖ, ସେଇଠି ସେଇଠି ସେଇଠି।
ସେଇଠି ଯାଉଛି, ଦେଖ ଭାଇ, କଣ ଗୋଟେ ବସିଲା ଭଳିଆ ଯାଉଥିଲା ଭଳିଆ ଦେଖାଯାଉଛି। ବସିଛି ନା ଏଟା ଯାଉଛି ବା?
ଆରେ, କଣ ଅଛି ଦେଖୁନୁ, ଏଇଟା ବସିଲା ଭଳିଆ ଲାଗୁଛି।
ବସିଲା ଭଳିଆ।
ଆଉ କିଛି ଅଛି ୟାର, କିଛି ଗୋଟେ ସ୍ପିରିଟ ଟାଇପରେ କିଛି ଅଛି ୟାର, ଦେଖନ୍ତୁ ବସିଛି ଏଇଠି ନା?
ଆଗକୁ ଆଗକୁ ଯାଉଛି, ଆଗକୁ ହଁ।
ବସିଲା ଭଳିଆ ଲାଗୁଛି। ଆମେ ଯଦି ସେଇଠି ଯାଆନ୍ତେ, ଏପଟେ ଦେଖନ୍ତୁ କେତେ ତ ଏପଟେ ଯାଇ ହବନି, ଏପଟେ ବହୁତ ଗଡ଼ାଣିଟା ଅଛି ଆଉ ନଟି ଗୁଡ଼ା ଅଛି। ତ ଏଠି କିଛି ନା କିଛି ଗୋଟେ ଅଛି। ତ ଆମେ ଚାରି ପାଉଣ୍ଡ ଆସିଛୁ, ତ 4-5 ପାଉଣ୍ଡ ଆସିଲା ପରେ କିଛି ବାଟ ଆମେ ଗଲା ପରେ ଆକାଶ ସହିତ ଏମିତି ଇନସିଡେଣ୍ଟ ହଠାତ୍ ଘଟିଗଲା, ଆମେ ଜାଣିନଥିଲୁ ଏ ଘଟିଯିବ ବୋଲି। ତ ତାପରେ ୟାକୁ ଆମେ ପଚାରିଲୁ, କୋଉଠି ତୁ ଡରିଥିଲୁ, କୋଉଠି ତୋତେ ପେଲି ଦେଲା, ଆସି ଦେଖିବୁ। ଆସିଲା ଆସି କିଛି ନାହିଁ। ତ ଆମେ ଏବେ ଆସିଲା ଆସିକି ଆଉ ଅଧା ବାଟ ଗଲା ଆସିକି ତ ଟର୍ଚ ମାରିଲା ଆସିକି ସେପଟେ ଗୋଟେ ବସିଲା ଭଳିଆ ଲାଗୁଛି।
ପତର ବି ସେଇଠି ଦେଖ ହଲୁଛି। କଣ ଗୋଟେ ଅଛି ବୋଧେ।
ଅଛି ୟାର। ଏପଟେ ଗୋଟେ ବସିଛି। ଆରେ, ଏଇ ପାଟିବନି, ଦୌଡ଼ିବନି। ହଁ, ଏଇ କାହ୍ନା।
କିଏ ଗୋଟେ ବସିଲା ଭଳିଆ ଲାଗୁଛି।
ହଁ। କଣ କିରେ?
ପାଚେରୀ ଉପରେ ଯାଉଛି ନା କଣ ଶୋଇଛି ବା?
ନାଇଁ, ଯାନି ହାଡ଼େ ଯାନି।
ଭାଇ।
ତମେ ଦେଖ, ଏଇ ପାଚେରୀ ଉପରେ ଏମିତି ଫାଙ୍କା।
ଫାଙ୍କା, ଏପଟେ ଦେଖ କିଏ ବସିଲା ଭଳିଆ ହିଁ ଲାଗୁଛି।
ସେପଟେ କିଏ ଗୋଟେ ବସିଛି।
ପାଖକୁ ଟିକେ ଯିବା କି?
ହଁ।
ଟିକେ ପାଖକୁ।
ଯିବା।
ଚାଲୁନ।
ଚାଲ ଯିବା, ଦେଖିବା। ଚାଲ ଯିବା ପାଖକୁ ଧୀରେ ଧୀରେ। ତ ଏ ଡରନି, ପାଟି କରନି ତୁ, ଆକୁ ଧରିଥିବି ମୁଁ।
ଭାଇ, ଡର ଲାଗୁଛି ମତେ, କାରଣ ସେଇଠି ଜଣେ ପିଲା ନା, ଆଉ ଯିବାନି ପାଖକୁ, ସେଇଠି ଥାଉ ସେଇ।
ଆଉ ଆମେ ଆଗକୁ ଯିବାନି, ଚାଲ ପଳେଇବା ତଳେ। ଆମେ କେତେ ବାଟ ଗାଡ଼ି ଥୋଇକି ଆସିଲେନି ଏଠି, ମାନେ ଅଧା ବାଟ ହେଲେନି, ଆହୁରି ଅଧା ବାଟ।
ଗାଇଜ, ଏଠି ବସିଲା ଭଳିଆ ହିଁ ଲାଗୁଛି।
ମାନେ ବଙ୍ଗଳାରେ ବି ଲୋକ ନାହାନ୍ତି। ଆମେ ତ କିଏ ସାହାଯ୍ୟ କରି, ଆମେ ଡାକିଲେ କିଏ ଶୁଣିବେ କି ନା କିଏ, ମାନେ କିଛି ହେଲ୍ପ କରିପାରିବେନି ଆମେ।
ତୁ କଣ କହୁଛୁ ଏବେ? କଣ କହୁଛୁ ଏବେ? ଯିବା ହାରି?
ଆମେ ମାତ୍ର ଚାରି ଜଣ।
ତୋତେ ଏବେ କଣ କଣ ଲାଗୁଛି?
ମତେ ଟିକେ ଭଲ ଲାଗିଲାନି।
ତୁ ଯିବୁ ଯଦି ଏଠି ତୋତେ କିଛି
ମତେ ଯଦି ଆଟାକ୍ କରିଗଲେ କଣ, ମାନେ ଥରେ ଆଟାକ୍ କରିଛି।
ହଁ, ଆଉ ଥରେ ଏଠି ହେଲେ ଏମିତି ଡରୁଛୁ ସେଥିପାଇଁ। ତ ଆକୁ ଗାଇଜ, ଆମେ ରାତିରେ ଆସୁନଥିଲା, ଗାଡ଼ି ଘରେ ଛାଡ଼ୁନଥିଲା, ଆକୁ ମୁଁ ବାଧ୍ୟରେ ଆକୁ ଡାକିଛି, ମୋ ସାଙ୍ଗରେ ଆସିଛି। ତ ଫେରେ ଆର ଯଦି କ'ଣ ହେଇଯିଲେ ବଡ଼ ହଇରାଣ ଆଉ ଥରେ। ତ ଏବେ ତ ଟିକେ ଟିକେ ପାଣି ତ ମାରିଲାକୁ ଇଏ ଟିକେ ଭଲ ଲାଗିଲା। ତ ଫେରେ ଆଉ ଥରେ ଯଦି କ'ଣ ହେଇଯିଲେ ବଡ଼ ହଇରାଣ କାନା କାହିଁକୁ ଆଣୁଥିଲା, ଆଉ ତାକୁ ନେକ୍ସଟ ଟାଇମ୍ ଆଉ ନେଇକି ଆସିବାନି। ହଁ, ତ କ'ଣ କହୁଛୁ?
ପୁରା ଡରି ଯାଉଛି ସାଙ୍ଗେ ସାଙ୍ଗେ।
ବସିବୁ ନା କ'ଣ କହୁଛୁ?
ଯିବା ହାରି।
ହଁ, ବହୁତ ବଡ଼ ପ୍ରୋବ୍ଲେମରେ ମୁଁ ଯିବ ଗାଇଜ, ମୁଁ ଫସିଗଲି ଆକୁ ଆଣିକି। ତ କିଛି ଆଉ ଠିକ୍ ଠାକ୍ ଅଛୁ ତ ତୁ? ତେବେ ଯିବା। କିଏ କିରେ? କଣ ହଉଥିବ? ବନ୍ଦ କରିଦେଇଛୁ। ଗାଇଜ, ଇଏ ପୁରା ଯୋଉ ଡରିଥିଲା, ହେଇଠି ଯୋଉ ଆସିକି ପଡ଼ିଗଲା, ଇଏ ପୁରା ବେହୋସ ଟାଇପ୍ର ହେଉଛି। ଦେଖନ୍ତୁ ଆ ମୁହଁର ଇଏ କେମିତି ବସି ପଡ଼ିଥିଲା। କ'ଣ ତେବେ କ'ଣ ଲାଗୁଛି ତୋତେ?
ଟିକେ ଭଲ ଲାଗୁଛି।
ଭଲ ଲାଗୁଛି? ବସିବୁ ଟିକେ?
ପଳେଇବା, ମୁଣ୍ଡରେ ମତେ ପ୍ରବଳ ବିନ୍ଧିଲାଣି।
ଆଉ ମାନେ ଏ ଯୋଉ ଡରିଲା ଭଳିଆ ଲାଗିଲେ, ପୁରା ବେହୋସ ହେଇଯିବା ଭଳିଆ ପୁରା ଟୋଟାଲ ଲାଗୁଛି। ମାକୁ ଆଣିବା ନଥିଲା, କିନ୍ତୁ ଆମେ ଆଣିକି ପୁରା ଟୋଟାଲ ଇଏ ହେଇଯାଇଛି। ଆକୁ ନେଇକି ସୁରକ୍ଷିତ ନେଇ ଘରେ ଛାଡ଼ିବି, ଏଇଟା ମୋର ଦାୟିତ୍ୱ। ତ ଆକୁ ଏବେ ନେଇକି କେମିତି ନେଇକି ଯିବୁ? ଫେର ରାସ୍ତାରେ ଯଦି କ'ଣ ହବ, ବଡ଼ ଇଏ ହେଇଯିବ, ତ ଫେରେ ତାଙ୍କ ଘରେ ଆମ ଦେଇ ବହୁତ ବକିବେ। ଗାଇଜ୍, ଆମେ ଆଗକୁ ଏବେ ଯାଇଥାନ୍ତୁ, ତ ଆଉ ଗଲୁନି, ଯେହେତୁ ଆ ସକାଶେ ଗଲୁନୁ, କିନ୍ତୁ ଯାଇଥାନ୍ତୁ। ତ ପ୍ରଥମରୁ ଇନସିଡେଣ୍ଟ ଆମ ସହିତ ଘଟିଗଲାଣି। ଏ ଟୋଟାଲ ଆକୁ ଛାଡ଼ିକି କୁଆଡ଼େ ଯିବୁ ଏତେ ରାତିରେ? ସେଥିପାଇଁ ଆଜି ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଆଗ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଦେଖିବା। ରହୁଛୁ, ଜୟ ଜଗନ୍ନାଥ। ଏବେ ଯିବା। ଆଉ ପଛପଟେ ତ କ୍ୟାମେରାମ୍ୟାନ୍ ମାଟି ଅଛି, ତାକୁ ତ ଦେଖେଇ ପାରିଲୁନୁ। ଏବେ ଯିବା, ରଖ। ଆଉ ବି ଠିକ୍ରେ।